ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ଭିଡ଼ିଓଟା କାଲି ଅପଲୋଡ଼ କରି, ତ ଆଜି ଆପଣ ସମସ୍ତଙ୍କୁ Happy Women's Day to all my lovely friend. ଯେତେ ବଡ଼ ଜଣ ବି ଦେଖୁଛନ୍ତି, ସବୁ ମୋର ଫ୍ରେଣ୍ଡସ୍ ମାନଙ୍କୁ ଓମେନ୍ସ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ସବୁ କେମିତି କ'ଣ ସେଲିବ୍ରେଟ୍ କଲେ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଆଉ ବହୁତ ସାରା କମେଣ୍ଟ କରିବେ। ରିଏଲି ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟ ଏମିତି ଲାଗୁଛି ଯେମିତି ମୁଁ ଆପଣଙ୍କ ପାଖରେ ବସିଛି ବା ଆପଣଙ୍କ ବିଲକୁଲ ମୁଁ ବହୁତ ଦିନରୁ ଜାଣିଛି। ସବୁ ଗୁଡ଼ା ନାଁ ହିସାବରେ ମୋତେ ସବୁ କିଛି ମନେ ରହୁଛି କି କୋଉ ଫ୍ରେଣ୍ଡସ୍ କ'ଣ କମେଣ୍ଟ କରିଥିଲେ। ମୋତେ ବହୁତ ବଢ଼ିଆ ଲାଗୁଛି। ଯଦି ମୋ ବ୍ଲଗ୍ରେ କିଛି ଆପଣଙ୍କୁ ଲାଗୁଥିବ କି ଆଉ ଟିକେ କଲେ କ'ଣ ଇମ୍ପ୍ରୁଭ୍ ହେବ ବା ଆଉ କିଛି କଲେ ଆହୁରି ବହୁତ ବଢ଼ିଆ, ମତଲବ ଲୋକ ରେସ୍ପନ୍ସ, ଲୋକମାନେ ବହୁତ ଭଲ ଆଉ ରେସ୍ପନ୍ସ ଦେବେ, ତ ନିଶ୍ଚୟ କମେଣ୍ଟ କରିବି କହିବେ। ତ ମୁଁ ଆହୁରି ଟ୍ରାଏ କରିବି ଆହୁରି ଭଲ କରିବା ପାଇଁ। ତ ଆଜିର ଫ୍ରେଣ୍ଡସ୍ ବ୍ଲଗ୍ଟାରେ ନା ମୋ ଦିଅର ମାନେ କିଛି ଯେଉଁ ଆମର ନିଜ ଗାଁ ହେଉଛି, ତ ଆପଣ ଫ୍ରେଣ୍ଡସ୍ ମୋ ଦେଖିଛନ୍ତି ହିଞ୍ଜିଲ କାଉଟର ଭିଡ଼ିଓ ବା ମୋ ଶାଶୁଘର ଭିଡ଼ିଓ ଦେଖିଛନ୍ତି, ବଟ୍ ଆମର ଯେଉଁ ରିଏଲ୍ ଗାଁ, ସେଇ ଗାଁର ଭିଡ଼ିଓ ଦେଖିନାହାନ୍ତି। ମୁଁ ବି ଫ୍ରେଣ୍ଡସ୍ ସେ ଗାଁକୁ ନ ଯାଇକରି 18 ବର୍ଷ ହେଇଯିବ, କାହିଁକି ମୋ ବାହାଘର ଯେବେ ଲିଜୁ ବହୁତ ଛୋଟ ଥିଲା ସେବେ ମୁଁ ଯାଇଥିଲି, ତାପରେ ବିଲକୁଲ ବି ଯାଇନି ଆଉ। କାହିଁକି ତାପରେ ତ ଏଇ 4-5 ବର୍ଷ ଗାଁରେ ଥିଲି, ତାପରେ ମୁମ୍ବାଇରେ ହିଁ ରହୁଛି। ତ କେବେ ଗଲେ ସେମିତି ଟାଇମ୍ ହେବା ନାହିଁ, ତ କେବେ ବି ଗାଁକୁ ଯାଇନି। ଏଥର ପ୍ଲାନିଂ ଥିଲା ଆମେ ଯିବୁ ବୋଲି ଆମର ନିଜ ଗାଁକୁ, ବଟ୍ ପ୍ଲାନିଂ ହେଲା କି ଆମେ ଇଆଡ଼େ କୁଆଡ଼େ ତପ୍ତପାଣି, ଜିରାଙ୍ଗ ଇଆଡ଼େ ବି କେବେ ଦେଖି ଯାଇନୁ, ତ ଇଆଡ଼େ ବୁଲି ପଳୁ, ତ ଆଉ ଗାଁକୁ ଯାଇପାରିଲିନି। ଆମେ ଆସିଲା ପରେ ଦିଅର ହେରିକା ଗାଁକୁ ଯାଇଥିଲେ, ତ ବହୁତ ସାରା ଭିଡ଼ିଓ ତାଙ୍କେ ସେୟାର କରିଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଗାଁକୁ ମିସ୍ କରୁଥିଲେ, ତ ମୁଁ ସେ ଭିଡ଼ିଓ ଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଦିଅରମାନେ କେମିତି କ'ଣ ବାଇଗଣ ସବୁ ତୋଳିକିରି ମୋତେ ମୋ ପାଇଁ ପଠାଉଛନ୍ତି, ସେ ଭିଡ଼ିଓ ଗୁଡ଼ା ବି ତାଙ୍କେ କହିଛନ୍ତି, ତ ସେ ଭିଡ଼ିଓ ଗୁଡ଼ା ବି ଦେଖିବି। ଆଉ ଆମ ଗାଁର ଯେଉଁ ଆମର ଗାଁର ବିଲ ଅଛି, ବୋଲେ କ୍ଷତି ଯେଉଁ କ'ଣ କହୁଛନ୍ତି ପଦର ଟାଇପ୍ର, ମତଲବ ଯେଉଁଟାକି ସବୁ କିଛି ମତଲବ ହେଉଛି, ଯେମିତିକି ଗାଜର ହେଉଛି, ବାଇଗଣ ହେଉଛି, ସେ ସବୁ ଅଛି। ତ ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ରିଏଲି ଫ୍ରେଣ୍ଡସ୍, ମୁଁ ଯେବେ ଭିଡ଼ିଓଟା ପଠେଇଥିଲା ନା, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଆମ ଏକଦମ ଯେମିତି କହୁଛ ନା, ଚାରିଆଡ଼େ ନେଚର, ବିଲକୁଲ ପ୍ରକୃତି ଭିତରେ ସେ ଗାଁଟା ଅଛି ବିଲକୁଲ। ମୁଁ ଯେବେ ଯାଇଥିଲି ନା, ଏବେ ତ ଆହୁରି କାଫି ଡେଭଲପ୍ ହେଇଗଲାଣି। କହୁଥିଲେ କି ସେପଟେ ଯିବା ପାଇଁ ଗୋଟେ NH ଅଛି, ମୋତେ ମନେ ପଡ଼ୁନି, ବଟ୍ ମୁଁ ଯେବେ ଯାଇଥିଲି ଆହୁରି ଭଲ। ଦିପଟେ ନା ଫ୍ରେଣ୍ଡସ୍, ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ଆମେ ବୋଲେରୋ କରି ଯାଇଥିଲୁ, ତ ସେ ଟାଇମ୍ରେ ଦିପଟେ ବାଉଁଶ ଗଛ ଏମିତି ପୁରା ଆଗୁ ହେଇ ଆସୁଥିଲା, ସେମ୍ ଟାଇମ୍ ଥିଲା। ଆଜ୍ଞା।
ମମି ଆସ ନା, କେନ ପ୍ରୋବ୍ଲେମ ହେଇଗଲା।
ତ ଫ୍ରେଣ୍ଡସ୍, କ'ଣ କହୁଥିଲି, ଲଭ୍ୟ ଆସିଲା ହାରି, କିଛି କାମ ଥିଲା ତ କ'ଣ କହୁଥିଲି ସେଇଠି, ହଁ, ସେଇଠିକି ନା ଫ୍ରେଣ୍ଡସ୍ ଏବେ ସମସ୍ତେ ମତଲବ ମୋ ଯା ତ ଯାଇଛନ୍ତି, ମୋ ଦିଅର ଯା ଆଉ ତାଙ୍କ ପିଲାଣେ ଭୋଳା କାହ୍ନା ଆଉ ମୋ କକା ଶ୍ୱଶୁର ପୁଅମାନେ ସମସ୍ତେ ଯାଇଛନ୍ତି। ତ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଆମର ସେଠି ଗୋଟେ ଡ୍ୟାମ୍ ବି ଅଛି, ବହୁତ କିଛି ଜିନିଷ ଅଛି, ତ ନିଶ୍ଚୟ ଦେଖିବେ। ଭିଡ଼ିଓଟା ଟିକେ ମତଲବ କ୍ୱାଲିଟି ୱାଇଜ୍ ଏତେ ଭଲ ନାଇଁ ହେଇପାରେ, ବଟ୍ ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟା ପୁରା ଦେଖିବେ ଆଉ ନିଶ୍ଚୟ କମେଣ୍ଟ କରି କହିବେ ଆମ ଯେଉଁ ନିଜ ଗାଁର କେମିତି ଲାଗିଲା ଆପଣଙ୍କୁ, ଯେଉଁ ବାଡ଼ିରେ କ୍ଷତିରେ ହେଉଛି, କ'ଣ କ'ଣ ଜିନିଷ ହେଉଛି କେମିତି, ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଭାବିଲି ଡେଇଲି ତ ବ୍ଲଗ୍ ଅପଲୋଡ଼ କରୁଛି, ଏଇଟା ସେଇଟା ପଠେଇଛନ୍ତି ମୋ ଦିଅରକା ଭିଡ଼ିଓଟା ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଆପଣମାନେ ଏନ୍ଜୟ କରନ୍ତୁ ସେ ଭିଡ଼ିଓଟାକୁ। ଏନ୍ଜୟ କରିସାରିଲେ ମୁଁ ମିଶିବି। ତ ଫ୍ରେଣ୍ଡ, ସେଇଟା ହେଉଛି ଆସ୍କା। ଆସ୍କାର ଗୋଟେ ଛକ ପାଖରେ ମତଲବ ଏମିତି ଲେଖା ହେଇଛି "I love Aska". ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏ ଭିଡ଼ିଓଟା ହଜବେଣ୍ଡ ଯେବେ ବୁଗୁଡ଼ା ଯାଇଥିଲେ ନା, ତ ସେଇ ଭିଡ଼ିଓରେ ମୁଁ ସେୟାର କରିବା ଫ୍ରେଣ୍ଡସ୍ ଭୁଲି ଯାଇଥିଲି। ତ ବହୁତ ବଢ଼ିଆ ଦେଖାଯାଉଛି ଏଇଟା, ତ ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଏବେ ଦେଖନ୍ତୁ ମୋ ଦିଅର କ'ଣ କହୁଛନ୍ତି।
ଏ ବାଇଗଣ ଖାଇଲେ ଦେହ ହୃଷ୍ଟପୃଷ୍ଟ ହେବ।
ପୋଡ଼ିକି ଖାଇବ।
ପୋଡ଼ିକି ଖାଇବ, ପୋଡ଼ିକି ଚଟଣି କରି ଖାଇବ।
ଫ୍ରେଣ୍ଡସ୍, ଚାଲନ୍ତୁ ଏ ଡ୍ୟାମ୍ଟାକୁ ଏନ୍ଜୟ କରିବା, କେମିତି କ'ଣ ହେଇଛି ଡ୍ୟାମ୍ଟା, କେତେ ବଢ଼ିଆ। ଏଠି ମୋ ଯା, ମୋ ଦିଅରମାନେ ବି ଯାଉଛନ୍ତି।
ଏଇଟା ବେତରା ଖାଇ, ଏ ହେଉଛି ବେତରା ଡ୍ୟାମ୍। ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମର ବେତରା ଡ୍ୟାମ୍।
କଣ ଅଛି?
ଏଇଟା ଅନେଇ ଦିଅ, ଏଠି ଅନେଇ ଦିଅ।
କଣ ଅଛି ବା? ଆମ କାଠ ନଦୀରେ ଆଠ ବଢିଆ ଅଛି।
ନଦୀଟା ଆମ ସେଇଟା।
ଏଇଟା ଡ୍ୟାମ୍ଟା।
ଏ ଡ୍ୟାମ୍ ପାଣିର ବର୍ଷା ଦିନ ଆଏ ଦେଖିବ।
ପୁରା ଖାଲ ଅଛି ଭାଇ।
ପାଣି ଏତିକି ପଡ଼ିବ, ଏତିକି ଯାଇ ପୁରା ପୁରା ଜଙ୍ଗଲଟା ପାଣି ଆଇବ। ଏ ଜଙ୍ଗଲଟା ପୁରା ନୟାଗଡ଼ ଯାଇକି ଯାଉଛୁ ନା ନାଇଁ?
କୋଉଟା?
ଦଶପଲ୍ଲା ଜଙ୍ଗଲ ପୁରା ଦଶପଲ୍ଲା ଯାଇ ଯିବ। ଆଜ୍ଞା ଦେଖନ୍ତୁ, ଆମ ବାଡ଼ିର ଇଏ ଅମୃତଭଣ୍ଡା, ଦେଶୀ, ପିଓର ଦେଶୀ, ବୁଝିଲେ ଆଜ୍ଞା? ଇଏ ହେଉଛି ବେଶୀ, ଆକୁ ଖାଇଲେ ବହୁତ ଭଲ ଲାଗିବ।
ଏଇଟାରେ ଚାକୁ ବନା ହଉଛି।
ନିଅ।
ଏଇଟାରେ ଚାକୁ ବନା।
ଭଳିଆ କ୍ଷୀର ପଡ଼ିବ ଦେଖି ସାର୍ଟ ଫାର୍ଟ।
ଏଇଟା ତ 1 କେଜି ହବ।
କେଜଡ଼ି।
ହୁଁ, ଏକ ମଜା ମଜା ନେଇ ଆଉ ଗୋଟେ ଗୋଟେ।
ଆଉ ଗୋଟେ କାଟ। ଏ ଜୟ ଜୟ ଶିବ ଶଙ୍କର।
ଧରେ ଧରେ ରେ କାନା।
ଏଠି ତ।
ଏଇ ବାଇଗଣକୁ ଆମର ବଡ଼ ଭାଇନା ଆଉ ଭାଉଜ ପାଖକୁ କୋରିଅର କରାଯିବ। ତାଙ୍କେ ଏଇ ବାଇଗଣର ଖାଇଲେ ଭାରି ହୃଷ୍ଟପୃଷ୍ଟ ହେଇ ଆମକୁ ଆଶୀର୍ବାଦ କରିବେ।
କୋଉଠି କୁରିୟର କରୁନ?
ହେଁ?
କୋଉଠି କୁରିୟର କରିବ? ବଡ଼ ଭାଇନା ବଡ଼।
କଲ୍ୟାଣୀ କଲ୍ୟାଣୀ।
କଲ୍ୟାଣୀ, କଲ୍ୟାଣୀ।
ବମ୍ବେରେ।
ବମ୍ବେ କୋରିଅର କରାହବ।
କଲ୍ୟାଣୀ। ଏଇଟା କି ଅଣେଇ ଗୋଟେ ବାହାରିଛି।
ନାକ ପୋଡିବ।
हमारा गांव है ये।
ये बैंगन का बगीचा है।
ये देखो, ये अच्छा बैंगन है, खाने से बहुत अच्छा तंदुरुस्त बनेगा। हाँ, खाओ खाओ, अच्छे से खाओ। ये हमारा बम्बे भाभी के लिए भेजना है ये। हैं, भेज दो बम्बे भाभी के लिए।
ଟାଟା କଲ, ଟାଟା କର।
ଟାଟା କରି ନେଇ ଛାଡ଼ିଦେ, ଟାଟା କରି ନେଇ ଛାଡ଼ିଦେ, ଟାଟା କରେ, ଟାଟା କଲା ପରେ ନେଇ ଛାଡ଼ିଦେ।
ଫ୍ରେଣ୍ଡସ୍, ଦେଖିଲେ ଏଠି ମୋ ଯା ଆଉ ମୋ କକା ଶ୍ୱଶୁରଙ୍କର ଦୁଇ ବୋହୂ, ମତଲବ ସେମାନେ ବି ଯା। ମୁଁ ଦେଖେଇଥିଲି ଆମ ଭିଡ଼ିଓରେ, ଶାଶୁଘର ବ୍ଲଗ୍ରେ। ତ ସେମାନେ ସମସ୍ତେ ଯାଇଛନ୍ତି, ତ ବହୁତ ଏନ୍ଜୟ କରୁଛନ୍ତି। ମୋତେ ଦେଖିକିନା ବହୁତ ମତଲବ ଏମିତି ହେଉଛି, କାଶ ମୁଁ ବି ଥାନ୍ତି ସେ ସମୟରେ ଯାଆନ୍ତି। ଆଉ ଦେଖନ୍ତୁ, ଛୋଟ ଛୋଟ କୁକୁଡ଼ା ପିଲାମାନଙ୍କ ସାଙ୍ଗରେ ଆମର ଶ୍ରଦ୍ଧା ଖେଳୁଛନ୍ତି, ମତଲବ ଯାର ଝିଅ। ଆଉ ସେ ଦେଖିଥିବେ ଆପଣ, କାହ୍ନା, ଭୋଳା ସବୁ ପିଲା ଯାଇଛନ୍ତି। ଏଠି ଅଛନ୍ତି ଶ୍ରଦ୍ଧା। ତ ସମସ୍ତେ ଏକଦମ ବହୁତ ଏନ୍ଜୟ କରୁଛନ୍ତି। ମୋତେ ବହୁତ ମତଲବ ଖୁସି ଲାଗିଲା। ଆଉ ଦେଖିଲେ ମୋ ଦିଅରମାନେ ସବୁ ବାଇଗଣ ହିଁ ମୋତେ ପଠାଉଛନ୍ତି, ବାକି କିଛି ଜିନିଷ ଦେବେନି। ଅମୃତଭଣ୍ଡା ତାଙ୍କେ ଖାଇବେ, ଖାଲି ବାଇଗଣ ମୋତେ ଦେବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ବହୁତ ମଜା ଆସିବ। ଆଉ ଏଗୁଡ଼ାକ ଆମ ଗାଁରେ, ମତଲବ ଆମର ଯେଉଁ ନିଜ ଗାଁ ନା, ଯେଉଁଠୁ ଆମେ ଆସିଛୁ ହେରି କାଠୁ, ତ ସେଇଠି ସବୁ ଏମିତି କ୍ଷତି ହେଇଛି। ମତଲବ ଆମ ସମସ୍ତଙ୍କର, ଆମ କକା ଶ୍ୱଶୁରର, ଆମର ସମସ୍ତଙ୍କର ଏମିତି ସବୁ ମତଲବ ପତ୍ରକୋବି, ଫୁଲକୋବି, ମରିଚ ବି ସାୟଦ ଅଛି, ବାଇଗଣ ଆଉ ମକା, ଗାଜର, ବହୁତ ଜିନିଷ ହେଇଛି। ସେଇଠି ଅଛନ୍ତି ମୋ ଯା, ସେଇଠି ସାନ ଯା, ଏଠି କକା ଶ୍ୱଶୁର।
ଏଇଟା ପୁରା ନୂଆ।
ଏ ଦେଖନ୍ତୁ, ଆମ କାହ୍ନା ଆସିଲେ ହେରି।
ସିଝିବନି ନହେଲେ।
ନା, ଏରା କିଛି ଲାଭ ନାହିଁ।
ଖାଲି ତ ଭଣ୍ଡାଟା ପଳେଇବ ଚାଞ୍ଚି ଦେଲେ ଆଉ ହାତ ପଳେଇ ନଷ୍ଟ କରିଦଉଛି।
ହଁ, 16। ଇଏ ହେଉଛି ଗାଁ ରାସ୍ତା, ବନ୍ତାରୁ ଅଳୁସୁ ଯିବା ମଝିରେ ପଡ଼େ ଏଇ ରାସ୍ତାଟି। ପୁରା ମାଳ ଜଙ୍ଗଲ ଏରିଆ, ଜଙ୍ଗଲ।
ଫ୍ରେଣ୍ଡସ୍, ତାଙ୍କେ ହେଉଛନ୍ତି ମୋ କକା ଶ୍ୱଶୁରଙ୍କର ଝିଅ, ମାନେ ନଣନ୍ଦ ହେବେ। ଆଉ ତାଙ୍କୁ ତ ଚିହ୍ନିଛନ୍ତି, ଆମ କାହ୍ନା। ଫ୍ରେଣ୍ଡସ୍, ଅଲରେଡ଼ି ଦେଖିଦେଲେଣି ମୋ ଦିଅର କ'ଣ କ'ଣ ଆମର ହେଇଥିଲା, ଦେଖି ସାରିଲେଣି। ଆଉ ରେଡ଼ି ହେଇଛି ବାଇଗଣ ଆଉ ଟମାଟୋ ବି ଥିଲା। ଆଉ ଏଠି ଦେଖନ୍ତୁ, ପତ୍ରକୋବି ବି ଲାଗିଛି। ତ ଫ୍ରେଣ୍ଡସ୍, ମୋ ଦିଅରମାନଙ୍କ ପାଇଁ ବହୁତ ସାରା ଲାଇକ୍ କରିଦେବେ, କାହିଁକି ଭିଡ଼ିଓ ତାଙ୍କେ ହିଁ କରିଛନ୍ତି ଆଉ ତାଙ୍କେ ହିଁ ଏତେ ମତଲବ ଇଏ କରି ମୋତେ ପଠେଇଛନ୍ତି। ତ ରିଏଲି ମୋତେ ବି ବହୁତ ବଢ଼ିଆ ଲାଗିଲା। ଏମିତି ଲାଗିଲା ତାଙ୍କର ଭିଡ଼ିଓ ଦେଖିକି ମୁଁ ଯେମିତି ରିଏଲି ମୋତେ ବହୁତ ଖୁସି ଲାଗିଲା, ମୁଁ କହିପାରିବିନି ଆପଣମାନଙ୍କୁ। ତ ଆପଣମାନେ ବି I Hope enjoy କରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ତ କରିଦେବେ ମୋ ଦିଅରମାନଙ୍କ ପାଇଁ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟାଇମ୍ ସିଓର ଗଲେ ମୁଁ ଆମର ଗାଁ ଯେଉଁ ଅଛି ନା, ମୋ ରିଏଲ୍ ଯେଉଁ ଆମର ଗାଁ, ପୁରା ଆପଣଙ୍କୁ ଦେଖେଇ। ଦେଖ, ଏଇଠି ବି କ'ଣ ବାଇଗଣ ହିଁ ସାୟଦ ଏଗୁଡ଼ା ଅଛି ନା କ'ଣ, ମୁଁ ଜାଣିପାରୁନି। ହଁ, ବାଇଗଣ ହିଁ ଫ୍ରେଣ୍ଡସ୍, ଏକଦମ ପର୍ପଲ୍ କଲର୍ର, ବହୁତ ବଢ଼ିଆ ହେଇଛି। ଆଉ ଏବେ ଶୁଖିବାକୁ ବି ଆସିଲାଣି, ସାୟଦ ବହୁତ ଦିନ ହେଇଯିବଣି। କାହିଁକି ଫ୍ରେଣ୍ଡସ୍, ମୁଁ ଯେବେ ଯାଇଥିଲି ସେବେ ମୁଁ ତ ସେଗୁଡ଼ା ମୋତେ କିଛି ଜଣା ହିଁ ନଥିଲା, କାହିଁକି ସେବେ ନୂଆ ନୂଆ ବି ଥିଲି ତ।
କଣ ଏଠି ଆଜ୍ଞା ଆମର ବଡ଼ ଭାଉଜ, ଆମର ଭାଉଜ।
ଏଇଟା କଣ?
ଏଟା ପିଆଜ, ବଡ ପିଆଜ, ସେଟା ଦେଶୀ ପିଆଜ।
ଆଜ୍ଞା, ଆମର ଭାଇନା ଭାଉଜ।
ଇଏ ଆମ ଦାଦା।
ଆମ ଦାଦା।
ହଁ।
ଆଜି ପାଣି ଦେଇଛି।
ମୁମ୍ବାଇ ଡାକିଛନ୍ତି ରେ।
ହେଁ?
ମୁମ୍ବାଇ ଡାକିଛନ୍ତି ଯିଆ, ମୁମ୍ବାଇ ଡାକିଛନ୍ତି। ମୁଁ ଗଲେ ତନ୍ଦୁରଟା କରିଦବ, ଆଉ କିଛି ଦବନି।
ତନ୍ଦୁରୀ।
ଏଟା କିସ ଲଗେଇଛ? ହେ, କଣ ଲଗେଇଛ? କଣ ଲଗେଇଛ?
ମୁଣ୍ଡ କାଟିବ। ସେ ପୁରା ଫୁଟିଗଲାଣି। କୋଉଟା ଫୁଟିଗଲାଣି? ସେଟା ଗାଜର ଗଛ ଆରେ।
ଏଇଟା ପୁରା।
ଓ ଗାଜର। ହଁ, ଆର ବର୍ଷ ତ ଯୋଉ ସଦାରୁ ଗଲା ଆଜି ତମ ମାନେ କହୁଥିଲ ଧନିଆ ଗଛ। ଦେ, ମୁଁ ଦେ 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 ଭାଇ, ଆଉ କାହାର କାମ ଧନ୍ଦା ନାହିଁ ଦେଖିଛି।
ଭିଡ଼ିଓ କରାହଉଛି।
ହଁ, କରିଥା।
ଦେଖ, ଆମ ଭାଉଜ କେତେ ବଢିଆ ବାଇଣ ତୋଳିଛନ୍ତି।
ମତେ ଯୋଉଟା ଦେଖାହେଲା ମୁଁ ସେଇଟା ତୋଳି, ବଡ ଦେଖିକି ଛୋଟ ହଉ।
ହୁଁ,
ହଁ, ବାସ୍, ତମେ ହେଲେ ଦୀପଦ କହିଲେ ଭଲ ହଗା ଯେ।
ହଁ, ଏଇଟା ତୋଳ।
ଆମ ଭାଉଜ ଯୋଉଟା ଦେଖାଯାଉଛି ସେଇଟା ତୋଳି ନଉଛନ୍ତି।
ନିଅ।
ରାମଦେବ ରାମଦେବ।
ମା ଝିଅ ଭିତରେ ପଶିକି ଶୋଇ ପଡୁଥିଲୁ।
ହଁ,
ବାପ, ଦେଖି ଚକୁନ ନା।
ନାକ କାନ ଦେଖି ତାର।
ଏଇଟା କି ଗଛର ମଝିରେ ଖଡା ଖଡା।
ମୁନିଆ ଶାଗ ଟିକେ, ମୁନିଆ ଶାଗ ଟିକେ।
ଏଇ ଯେ ହଳଦୀ ଯା ନା। ହଁ ହଁ।
ମକା ମକା। ଇଏ ହେଉଛି ଆମର ବିଶିଷ୍ଟ ବାଇଗଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମାଟି ହାଣ୍ଡି ବନା ହେଉଛି। ତ ଏଇଟା ତ ଫ୍ରେଣ୍ଡସ୍ ଆମ ଗାଁର ନାହିଁ, ମତଲବ ଆମ ଶାଶୁଘର ଗାଁ ନାହିଁ। ଏଇଟା କେଉଁଠିର ମୋ ଦିଅର ଗୋଟେ ଭିଡ଼ିଓ ବାହାର କରି ପଠେଇଥିଲେ, ମତଲବ ଆମ ଗାଁଠୁ ପାଖର ଆଖପାଖର ଯେଉଁଠି ମତଲବ ଯେଉଁ ମାଟି କୁମ୍ଭାର କାମ କରୁଛନ୍ତି। ଏଇଟା ଫ୍ରେଣ୍ଡସ୍ ମୁଁ ଆମ ଗାଁ ପାଖରେ ଧନନ୍ତର ଥିଲା ନା, ସେଇଠି ବି ଛୋଟ ଟାଇମ୍ରେ ଦେଖିଥିଲି। ତାପରେ ବହୁତ ଦିନ ପରେ ଦେଖିଲି, ତ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି, ବହୁତ ବଢ଼ିଆ ଲାଗିବ।
ହାଏ କର, ହାଏ କର।
ହାଏ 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 ହାଏ। ଆମେ ବଣକୁ ଯାଉଛୁ, ଆମେ ବଣକୁ ଯାଉଛୁ।
ଭିଡ଼ିଓ ଚାଲିଛି, ଭିଡ଼ିଓ।
आज हमने
ଆମେ ବନ୍ତ ବଣକୁ ପଳେଇ ଆଇଛୁ।
ये कैसा है।
ନାଇଁ, ଜୁତୁଟା।
ଇଏ ସବୁ ଆସିଛ ତମେ।
ଟିକି ଟିକି ହବ।
ହ୍ୟାଲୋ ରେ ଏନ୍ଏଚ୍।
ଏନେ ଦଣ୍ଡା କୁଆଡ଼େ ଯିବ ମୁଁ?
ଇଏ ହଉଛି 16 ନମ୍ବର ଜାତୀୟ ରାଜପଥ। ସନ୍ତୋଷ, ହଁ, ଚାଲୁ ଚାଲୁ। ଗଛରେ ଗୋଟେ ହେଲେ ପତ୍ର ନାହିଁ।
ଚାଲୁ ଚାଲୁ, ମୁଁ ନଥିଲେ ତ କିଛି। ଧର ରେ, ଧର ଧର ଧର।
ତ ଫ୍ରେଣ୍ଡସ୍, ଦେଖିଲେ ପତ୍ର ଉପରେ ଯେମିତି ଚାଲେ ନା ଜଙ୍ଗଲରେ, ସେମିତି ରିଏଲ୍ ଯେଉଁ ସାଉଣ୍ଡ ଥିଲା ସେଇଟା ଆପଣମାନଙ୍କୁ ଶୁଣେଇଲି। ସେଥିପାଇଁ ମୁଁ କିଛି ମ୍ୟୁଜିକ୍ ବଗେରା ଏଡ଼୍ କରିନି, ତାକି ଆପଣମାନେ ଏକଦମ ଫୁଲ୍ ଏନ୍ଜୟ କରିବେ ରିଏଲ୍ ଯେଉଁ ନେଚର୍ ସାଥିରେ କେମିତି ଆମର ଲଗାବ ଥାଉଛି ସେଇଟା। ତ ଏଇଠି ଅଛନ୍ତି କେନ୍ଦୁ ଆଉ ପଣିସ ତୋଳିବା ପାଇଁ। ତ ଦେଖନ୍ତୁ ଭିଡ଼ିଓଟା ଆଉ ପୁରା ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ।
କଠା ଲାଗିଗଲେ ଚାଲ। ସନ୍ତ ଚଢିଛି ଗଛରେ, ପଣସ ତୋଳୁଛି। ବାହାରି ପଡ଼ି ଆଜ୍ଞା। ହଁ, ପଳେଇ ପଳେଇ। ହଁ, 100 200 ଦେଇଦା, ଦେଖିବ କଣ।
ହଁ,
ଦେଖ, ଇଏ ହଉଛି ଆମର କେନ୍ଦୁ ଗଛ।
ଏଇଟା ପିଲା ବେଳୁ ଅଛି ନାଇଁ ରେ।
ଆଉ ଆମେ ଏବେ ଆଇଯାଇଛୁ ବଣକୁ, ବନ୍ତା ବଣକୁ।
ଇଏ ଆମର ପିଲାବେଳର କେନ୍ଦୁ ଗଛ, ଆଜି ବି ଦେଖୁଛୁ ଏହା ସେମିତି ବି ଅଛି, ଆମକୁ ଫଳ ଦିଏ, ସୁସ୍ୱାଦିଷ୍ଟ ଫଳ
ଆଉ ଆଉ ଆମ
ଇଏ ହଉଛି କେନ୍ଦୁ ଗଛ, ଭାଇ ଆମର କହୁଥିଲେ ଜନ୍ମ ଜନ୍ମତରୁ ଅଛି।
ଜନ୍ମ ଜନ୍ମ।
ଅଛି। କେନ୍ଦୁ ଖାଇଛ? ଆରେ କେନ୍ଦୁ ଫଳ ତମେ ଟିଭିରେ ଦେଖୁଛ, ଆମେ ନିଜେ ଖାଉଛୁ ରେ, ବୁଝିଲ?
ତ ଫ୍ରେଣ୍ଡ, ଦେଖିଲେ ସମସ୍ତେ କେମିତି ଜଙ୍ଗଲକୁ ଯାଇଥିଲେ, ବିଲକୁଲ ଗାଁକୁ ଲାଗିକିରି ଅଛି। ଆଉ ସିଆଡ଼େ କେନ୍ଦୁ ଫାର୍ଷ୍ଟ ଟାଇମ୍ ମୋର ଯେଉଁ ଦିଅର ନା ମୁଁ ଯାଇଥିଲି, ସେ ବି ବହୁତ ଛୋଟ ଥିଲା ସେ ଟାଇମ୍ରେ ଟିକେ, ତ କେନ୍ଦୁ ଆଣିଥିଲେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ହିଁ କେନ୍ଦୁ ଖାଇଥିଲି, ତା ପୂର୍ବରୁ କେବେ କେନ୍ଦୁ ଜାଣି ବି ନଥିଲି।
ହ୍ୟାଲୋ ହ୍ୟାଲୋ କରେ, ହ୍ୟାଲୋ ଗାଇସ୍।
ହ୍ୟାଲୋ କରେ ମାମା, ଏମିତି ହ୍ୟାଲୋ କରେ, ହାଏ ହ୍ୟାଲୋ। କିଛି ଜାଣିନି ଭାଇ।
ଏନେ ତ ଖୋଲିଲା ନାଇଁ।
କାହିଁରେ, କେତିକି ତୋଳିଲ ଦେଖାରେ।
ବାଇଗଣ ବିକିଛି ଚଗଲା ତାଙ୍କେ।
କାଇଁ ଶ୍ରଦ୍ଧା, ଟାଟା କରେ, ଟାଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମକା ଗଛ। ଏଇଟା ଯେଉଁ ମୋ ଦିଅର ଦେଖୁଛନ୍ତି, କକା ଶ୍ୱଶୁର, ଏ ସାନ କକା ଶ୍ୱଶୁର ହିଁ ଏ ଗାଁରେ ମତଲବ ରହୁଛନ୍ତି। ଆପଣ ତେବେ ଜାଣିଦେଇଥିବେ ଆମ ଗାଁର ନାଁ କ'ଣ, କାହିଁକି ମଝିରେ ପିଲାମାନେ ବହୁତ କିଛି କହିଲେ, ତ ସମସ୍ତେ ଗେସ୍ କରି କହିବେ ଏ ଗାଁର ନାଁ କ'ଣ ହେଇଥିବ। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ କାହ୍ନା ବି ବିଲକୁଲ ପୁରା ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଦେଖିଲି ଏଇଠି କେତେ ବଢ଼ିଆ ଗଛ ଲାଗିଛି, ମତଲବ ସେଇଟା ତ ମକା ଥିଲା, ବାଇଗଣ ଆଉ ଏଇଠି ପତ୍ରକୋବି, ମତଲବ ବନ୍ଧାକୋବି ସେଗୁଡ଼ା ବି ଲାଗିଛି। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଏକଦମ ଯେମିତି ଏକଦମ ଲାଗୁଛି କି ଯେମିତି ଜନ୍ନତ ହେଉଛି ନା, ସେମିତି ଏ କ୍ଷେତ ଗୁଡ଼ା ଦେଖିଲେ ଲାଗୁଛି। ହଁ ଫ୍ରେଣ୍ଡ, ସବୁଠୁ ପହିଲା ମୋ ଝିଆରୀ ଆଉ ପୁତୁରାମାନଙ୍କୁ ବି ବହୁତ ସାରା ଲାଇକ୍ କମେଣ୍ଟ କରିଦେ, କାହିଁକି ତାଙ୍କେ ଦେଖିଲେ କେତେ ବଢ଼ିଆ ଏନ୍ଜୟ କରିଥିଲେ ପୁରା ଏକଦମ। ଯେଉଁ କ୍ଷେତିରେ ଆମର ବାଡ଼ି ଲାଗିଥିଲା ନା, ସବୁ ପନିପରିବା ଦେଖିକିରି ଆଉ ଛୋଟ ଛୋଟ କୁକୁଡ଼ା, ମତଲବ ଛୋଟ ଯେଉଁ କୁକୁଡ଼ା ପିଲାମାନଙ୍କ ସାଙ୍ଗରେ, ତ ସେଥିପାଇଁ ତାଙ୍କ ସମସ୍ତ ପାଇଁ ବହୁତ ସାରା ଲାଇକ୍ କରି ଆଉ କମେଣ୍ଟ କରି କହିବେ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ I Hope କି ଭିଡ଼ିଓଟାକୁ ବହୁତ ଏନ୍ଜୟ କରିଥିବେ। ମୁଁ ତ ଏଡ଼ିଟିଂ କଲା ବେଳେ ବହୁତ ସାରା ବାର ବାର ଦେଖି ଦେଖି ବହୁତ ଏନ୍ଜୟ କଲି। ମୋତେ ଲାଗିଲା କି ମୁଁ ଯେମିତି ଆମର ନିଜ ଗାଁରେ ସେଠିକି ଯାଇକି ପହଞ୍ଚି ଯାଉଥିଲି ମୋ ଯା ଆଉ ନଣନ୍ଦମାନଙ୍କ, ଯା ନଣନ୍ଦମାନେ ତ ନାହିଁ, ଯାଆମାନଙ୍କ ଆଉ ଦିଅରମାନଙ୍କ ସାଙ୍ଗରେ। ତ ମୋ ଦିଅରମାନଙ୍କ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କାହିଁକି ବହୁତ ସାରା ମେହନତ କରିକି ମୋତେ ଭିଡ଼ିଓ ବି ପଠାଇଛନ୍ତି ଆଉ ବହୁତ ସାରା କହିଛନ୍ତି ବି। ଯେଉଁ ବମ୍ବେ ଭାଉଜ କହୁଥିଲେ ଫ୍ରେଣ୍ଡସ୍, ମୋତେ ହିଁ କହୁଥିଲେ, ତ ତାଙ୍କ ପାଇଁ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ଫ୍ରେଣ୍ଡ ଯଦି ମୋ ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟାଇମ୍ ଯଦି ମୁଁ ଗାଁକୁ ଯିବି, ତ ଫ୍ରେଣ୍ଡସ୍, ସିଓର ଆପଣମାନଙ୍କୁ ମୁଁ ସେଇଠିର ଆହୁରି ବହୁତ ବଢ଼ିଆ ବ୍ଲଗ୍ ଧରିକିରି ଆସିବି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ହବ ଯଦି ଏଇଟା ଏକଦମ ବିଲକୁଲ ଦେଶୀ ଗାଁର ନେଚର ବ୍ଲଗ୍ଟା, ଏକଦମ ନେଚୁରାଲ ସାଥିରେ ଯେଉଁ ଯୋଡ଼ା ଯେଉଁ ଇନସାନ ହେଇଥିବ, ତାଙ୍କୁ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ହବ ଯଦି ସେୟାର କରିଦେବେ। ତ ଚାଲନ୍ତୁ ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Good night, bye bye, lots of love. ଆଉ ଆପଣ ସମସ୍ତଙ୍କୁ ଓମେନ୍ସ ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। Again bye bye, lots of love.